ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଖରା ଦିନରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରୁଛି। ଆପଣମାନେ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ତା ସାଙ୍ଗରେ ବେଲ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ସାରା ଯେଉଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ଦିଆହେଇଛି। ପଣସ କଠା ତରକାରୀ, ଏବେ ଖରାଦିନେ ତ ବହୁତ ପଣସ କଠା ହିଟ୍। ଅଦା, ପିଆଜ, ରସୁଣ ଆଉ ସବୁ ଲେଖା ହେଇଛି ଆଧାରେ କେତେ କ'ଣ ଆମାଉଣ୍ଟ, ସବୁ ମିକ୍ସରେ ଏକାଥରେ ବାଟି ଦେଇଛି। ଆଉ ପଣସ କଠା ଧୋଇକି ସଫା କରିଛି, ଭଲ କରି କ୍ଲିନ୍ କରିଦେଇଛି। ତା ଦେହରେ ଅଧ ଚାମଚ ଲୁଣ, ଅଧ ଚାମଚ ଲଙ୍କା, ଅଧ ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ବେସନ, 2 ଚାମଚ ତେଲ, ତାକୁ ଗୋଳେଇକିରି ଟିକେ ରଖିଦେବା। ଏଇ ତରକାରୀଟା ବହୁତ ବେଶୀ ଟେଷ୍ଟି, ଆପଣମାନେ ଯଦି କରିବେ ତାହେଲେ ଜାଣିପାରିବେ। ତାକୁ ଗୋଳେଇକି ଅଧଘଣ୍ଟା ଖଣ୍ଡେ କମ୍ ସେ କମ୍ ଆଟଲିଷ୍ଟ ରଖିଦିଅନ୍ତୁ। ଇଏ ଅଧଘଣ୍ଟା ରହିବା ଭିତରେ ଆମେ ଚାଲନ୍ତୁ ୟାକୁ ଏମିତି ରଖିଦେବା। ଚାଲନ୍ତୁ ଏବେ ମସଲା ବାଟିବା। ଭଲକିରି ଭଲକିରି ମ୍ୟାରିନେଟ୍ କରିଦିଅନ୍ତୁ। ତାପରେ ସେ ସେମିତି ରହିଲା। ଚାଲନ୍ତୁ ଏବେ ଆମେ ମସଲା ଭାଜିବା। ପ୍ରେସର୍ କୁକର୍ରେ ମୁଁ ନେଇଗଲି 3 ଚାମଚ ତେଲ, ରିଫାଇନ୍ ତେଲ ନେଇଛି। ଆପଣମାନେ ସୋରିଷ ତେଲ ବି ନେଇପାରନ୍ତି, ମୁଁ କିନ୍ତୁ ରିଫାଇନ୍ ତେଲ ନେଇଛି। ଗୋଟେ ତେଜପତ୍ର ପକାଇଲି, ତା ଦେହରେ ଗୋଟେ ଚାମଚ ଜିରା ଫୁଟିବା ପାଇଁ, ଆଉ ହେଉଛି ଛୋଟ ଗୋଟେ ଡାଲଚିନି ଆଉ 3ଟା ଯେଉଁ ଗୁଜୁରାତି ଆଉ ଗୋଟେ ଅଳେଇଚ ତା ଦେହରେ ପକାଇଲି। ଅଧ ଚାମଚ ତା ଦେହରେ ଲୁଣ, ଅଧ ଚାମଚ ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଅଧ ଚାମଚ ହଳଦୀ ପାଉଡ଼ର ପକାଇକି ତାକୁ ଟିକେ ମିଶାଇଦେବା ଭଲକିରି। ତେଲରେ ପକାଇଦେଲେ କମ୍ ହିଟ୍ରେ, ଲୋ ହିଟ୍ରେ ସେଟା ଟିକେ ଭଲ କଲର୍ ଆସେ। ଆଉ ଏଇ ଯେଉଁ ସବୁ ମସଲା ବାଟି ଦେଇଥିଲେ, ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକାଥରେ ପକାଇକି ଭାଜିବା। ମସଲାକୁ ଭଲ କରି ଆଗ ମିଶାଇ ଦିଅନ୍ତୁ। ତାପରେ କମ୍ ସେ କମ୍ 4-5 ମିନିଟ୍ ମସଲାକୁ ଭାଜିଲେ ଯେମିତିକି ଅଏଲ୍ ସେପାରେଟ୍ ହେଇଯିବ, ପାଣି ଗୁଡ଼ା ପୁରା ଡ୍ରାଇ ହେଇଯିବ ଆଉ ମସଲାର ଗୋଟେ ଭଲ ବାସ୍ନା ଆସିବ। ପିଆଜ ରସୁଣର ଯେଉଁ ଅଦାର ର ସ୍ମେଲ୍ ସେଇଟା ଚାଲିଯିବ। ସେତିକି ସମୟ ଯାଏ ଭାଜିବାକୁ ବି ପଡ଼ିବ। ତାକୁ ମିଡ଼ିୟମ୍ ହିଟ୍ରେ ଆପଣ ଭାଜିପାରନ୍ତି, ନହେଲେ ଲୋ ହିଟ୍ରେ ବି ଭାଜିପାରନ୍ତି। ଲୋ ହିଟ୍ରେ ଆହୁରି ବେଶୀ ଟାଇମ୍ ଲାଗିବ, ମିଡ଼ିୟମ୍ ହିଟ୍ରେ ଟିକେ ଜଲ୍ଦି ହେଇଯିବ। ମସଲା ଭାଜି ହେଇଗଲା ପୁରା। ତା ଦେହରେ ଆମେ ଗୋଟେ ଚାମଚ ପକାଇଲି ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ତାକୁ ପକାଇକିରି ଟିକେ ଭାଜିଲେ, ଆଉ ଟିକେ ଭାଜିଦେବା। ତାକୁ ଭାଜି ସାରିକିରି ଏଇ ଯେଉଁ ସବୁ ମିଶା ହେଇକିରି ଥିଲା ତେଲ, ଲୁଣ, ହଳଦୀ ଆଉ ଲଙ୍କାରେ ପଣସ କଠା, ତାକୁ ଆମେ ତା ଦେହରେ ମିଶେଇକିରି, ଏ ଦେହରେ ମସଲାରେ ମିଶେଇକିରି ତା ଦେହରେ ବି 4-5 ମିନିଟ୍ ଆମେ ତାକୁ ଭାଜିବା। ଭାଜିଲେ କ'ଣ ହେବ ନା, ସେଇ ଯେଉଁ ମସଲାର ବାସ୍ନା ସବୁ ତା ଦେହକୁ ଚାଲିଯିବ, ତା ଦେହକୁ ଇଏ କରିବ। ନହେଲେ ଖାଲିରେ ପକାଇଲେ ଏଗୁଡ଼ା ପାଣିଚିଆ ଲାଗିବ, ଜମା ବି ଭଲ ଲାଗିବନି। ଆମେ ତ ପ୍ରଥମେ ତାକୁ ମ୍ୟାରିନେଟ୍ କରି ରଖିଛେ, ତାପରେ ପକାଇଲେ ଆହୁରି ବହୁତ ଟେଷ୍ଟି ଆସିବ। ପୁରା ମାଂସ ତରକାରୀର ଟେଷ୍ଟ ଭଳିଆ ଏଇଟା ଲାଗିବ। ଆପଣମାନେ କରିକି ଦେଖିବେ, ତାପରେ ମୋତେ ଗୋଟେ କମେଣ୍ଟ ଦେଇକି ଲେଖିବେ ଯେ ଆପଣଙ୍କୁ ତରକାରୀ କେମିତି ଲାଗିଲା। ଆମେ କରିଥିଲୁ ଆଉ ଖାଇଥିଲୁ, ମୁଁ ସେଥିଲାଗି ଏ ପ୍ରକାର ରେସିପିଟା ଆପଣମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଭଲକରି ଭାଜି ଦେଇଗଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ତା ଦେହରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇଲେ ବାସ୍ନା ବହୁତ ଭଲ ଆସେ, ତେଣୁ ମୁଁ ପକାଏ। ଆଉ ଟିକେ ଛୋଟ ଯେଉଁ ଗୁଜୁରାତି ଯେଉଁ ପାଉଡ଼ରର ଗୁଣ୍ଡ ତା ଦେହରେ ଟିକେ ପକାଇଦେଲେ, ପକାଇ ଦେଇକି ଭଲକି ତାକୁ ମିଶାଇ ଦିଅନ୍ତୁ। ମୁଁ ଟିକେ ବେଶୀ ଝୋଳ ରଖିଛି, କାରଣ ଏଇଟା ବହୁତ ଭଲ ବେଶୀ ବହଳିଆ ବହଳିଆ ଝୋଳ ଆଧାରେ କରିନି, ପତଳା ଝୋଳ ରଖିଛି। ଆପଣମାନେ ଚାହିଁବେ ଆଧାରେ କମ୍ ପାଣି ଦେଇପାରିବେ। ତାପରେ ପ୍ରେସର୍ ଠିକ୍ ଗୋଟେ ସିଟି ମାରିବ, ବେଶୀ ନୁହଁ। ଗୋଟିଏ ସିଟି ମାରିଲେ ତରକାରୀ ପୁରା ସିଝିଯିବ, ତା ଦେହରେ ବେଶୀ ବି ପକାଇବା ଦରକାର ନାହିଁ ହେଲା। ତାପରେ ଯେତେବେଳେ ପ୍ରେସର୍ ରିଲିଜ୍ ହେଇଯିବ ତାପରେ ଯାଇ ତାକୁ ଖୋଲିବେ, ଆଗରୁ ଖୋଲିବେନି। ଏ ପ୍ରେସର୍ ରିଲିଜ୍ ହେଇଗଲା, 10-15 ମିନିଟ୍ ଛାଡ଼ିଦେଲେ ତାପରେ ମୁଁ ତାକୁ ଖୋଲି ଏବେ ବାଢ଼ୁଛି। ଫ୍ରେଣ୍ଡସ୍, ଗୋଟେ ଛୋଟ କମେଣ୍ଟ ଲେଖିବେ। ଆପଣଙ୍କୁ ଯଦି ମୋ ରେସିପି ବହୁତ ମାନେ ଭଲ ଲାଗେ ତାହେଲେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Thank you for watching Fire Food ପଣସ କଠା ତରକାରୀ। ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। Stay blessed. ଜୟ ଜଗନ୍ନାଥ ଆଉ ଗୁଡ଼୍ ବାଏ।